ହାଇ ଫ୍ରେଣ୍ଡସ୍, ମୋ ନାଁ ରାନୀ। ମୋ ବୟସ 25 ବର୍ଷ। ମୁଁ ଜଣେ ସୁନ୍ଦରୀ ଯୁବତୀ। ମୁଁ ହାଇଦ୍ରାବାଦରେ ଗୋଟେ କମ୍ପ୍ୟୁଟର କମ୍ପାନୀ ଚାକିରି କରୁଥିଲି। ଏବେ ଏବେ ମୋର ପୁରୁଷ ବନ୍ଧୁଙ୍କ ସହିତ ମତାନ୍ତର ହେବାରୁ ଆମ ବନ୍ଧୁତ୍ୱ ଭାଙ୍ଗି ଯାଇଥିଲା। ଦୁର୍ଭାଗ୍ୟକୁ ଏବେ ପର୍ଯ୍ୟନ୍ତ ମୁଁ କୁମାରୀ ଥିଲି। ପୁରୁଷ ବନ୍ଧୁଙ୍କଠାରୁ ଅଲଗା ହେଇଯିବା କାରଣରୁ ମୁଁ ବହୁତ ଧୈର୍ଯ୍ୟହରା ହେଇପଡ଼ିଥିଲି। ମୋର ପିରିୟଡ଼୍ସ ଚାଲିଥିଲା, ସେଥିପାଇଁ ମୁଁ ଉତ୍ତେଜନା ଅନୁଭବ କରୁଥିଲି। ସେତିକିବେଳେ ସୁଶାନ୍ତ ଅଙ୍କଲଙ୍କ ପାଖରୁ ଫୋନ୍ କଲ୍ ଆସିଲା। ସୁଶାନ୍ତ ଅଙ୍କଲ ହେଉଛନ୍ତି ମୋ ବଡ଼ ମାଆଙ୍କ ଭାଇ। ସେ କହିଲେ ଆସନ୍ତାକାଲି ରବିବାରରେ ସେ ହାଇଦ୍ରାବାଦ ଆସୁଛନ୍ତି। ହାଇଦ୍ରାବାଦରେ ତାଙ୍କର 2 ସପ୍ତାହ ଟ୍ରେନିଂ ଅଛି। ମୁଁ ଖୁସି ହେଇଗଲି। ସେ ଜଣେ ବହୁତ ଭଲ ମଣିଷ। ଯଦିଓ ତାଙ୍କ ବୟସ 44 ବର୍ଷ, ସେ ମୋ ପରି 25 ବର୍ଷ ଯୁବତୀଙ୍କ ସହିତ ମିଶନ୍ତି। ସ୍ତ୍ରୀ ଲୋକଙ୍କୁ କିପରି ବ୍ୟବହାର କରିବାକୁ ହୁଏ, ଯତ୍ନ ନେବାକୁ ଏବଂ ସମ୍ମାନ ଜଣାଇବାକୁ ହୁଏ, ସେ କଥା ସେ ଭଲ ଭାବରେ ଜାଣନ୍ତି। ଗତଥର ଯେତେବେଳେ ସେ ହାଇଦ୍ରାବାଦ ଆସିଥିଲେ, ମୋତେ ସେ ଯତ୍ନ, ସମ୍ମାନ ଓ ବନ୍ଧୁ ଭାବରେ ବହୁତ ଭଲ ବ୍ୟବହାର ଦେଖାଇଥିଲେ। ସେ ଏଠାକୁ ଆସିବା କଥା ଜାଣି ମୁଁ ବହୁତ ଖୁସି ହେଲି। ସେ ମୋତେ କହିଲେ ଯେ କମ୍ପାନୀ ତାଙ୍କ ରହିବା ପାଇଁ ବନ୍ଦୋବସ୍ତ କରିବା ପର୍ଯ୍ୟନ୍ତ ସେ ମୋ ପାଖରେ 2 ଦିନ ରହିବେ। ସେ ବିଷୟରେ ବିବ୍ରତ ନ ହେବା ପାଇଁ ମୁଁ ତାଙ୍କୁ କହିଲି। ତା ପରଦିନ ସକାଳ 10ଟା ବେଳକୁ ସେ ଆସି ପହଞ୍ଚିଲେ। ସେ ମୋ ଫ୍ଲାଟ୍ରେ ଫ୍ରେଶ୍ ହେଇସାରିବା ପରେ ଆମେ ଦୁହେଁ ବୁଲିବା ପାଇଁ ବାହାରିଗଲୁ। ମୁଁ ଗୋଟେ ଲାଲ ରଙ୍ଗର ଟାଇଟ୍ ଟି ସାର୍ଟ ଓ ଜିନ୍ସ ପିନ୍ଧିଥିଲି। ମୋ ସ୍କୁଟିରେ ଆମେ ସହର ସାରା ବୁଲିଲୁ। ସେ ସ୍କୁଟି ଚଲାଉଥିଲେ ଆଉ ମୁଁ ତାଙ୍କ ପଛରେ ବସିଥିଲି। ମୁଁ ତାଙ୍କ ସାନ୍ନିଧ୍ୟ ଉପଭୋଗ କରୁଥିଲି। ମୋ ପୁରୁଷ ବନ୍ଧୁଙ୍କ ସହିତ ବନ୍ଧୁତା ଭାଙ୍ଗିଯିବା କଥା ମୁଁ ପୁରା ଭୁଲି ଯାଇଥିଲି। ଦିନସାରା ଆମେ ମଜା କଲୁ। ଆମେ ଦୁହେଁ ବହୁତ ଖୋଲା ସ୍ୱଭାବର। ମୁଁ ସେଦିନ ବହୁତ ହଟ୍ ଦିଶୁଥିଲି। ମୁଁ ଭାବୁଛି ସ୍ତ୍ରୀ ଲୋକମାନେ ସେମାନଙ୍କ ପିରିୟଡ଼୍ସ ଚାଲିଥିବା ବେଳେ ସେମାନେ ଖୁବ୍ ଝକାସ ଦେଖାଯାଆନ୍ତି, କାରଣ ସେତେବେଳେ ସେମାନଙ୍କ ଶରୀର ଉର୍ବର ଥାଏ। ମୋ ସ୍କୁଟିରେ ବୁଲି ଆମେ ସହରକୁ ଉପଭୋଗ କଲୁ। ରାସ୍ତାରେ ଜନଗହଳି ପାଇଁ ଅନେକ ସମୟରେ ସେ ସ୍କୁଟିରେ ବ୍ରେକ୍ ଦେଉଥିଲେ। ସେତେବେଳେ ମୋ 38 ସାଇଜ୍ର ଦୁଧ ତାଙ୍କ ପିଠିରେ ଚାପି ହେଉଥିଲା। ମୁଁ ଏହାକୁ ବହୁତ ଉପଭୋଗ କରୁଥିଲି। ସାରାଦିନ ସେ ମୋତେ ମୋର ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରଶଂସା କରୁଥିଲେ। ରାତି 8ଟା ବେଳକୁ ଡିନର ଖାଇସାରି ଆମେ ଘରକୁ ଫେରି ଆସିଲୁ। ମୁଁ ମୋ ପୋଷାକ ବଦଳି ଗୋଟେ ଧଳା ନାଇଟ୍ ଗାଉନ୍ ପିନ୍ଧିଲି ଆଉ ସେ ତାଙ୍କ ପାଇଜାମା ପିନ୍ଧିଲେ। ମୁଁ ମୋ ରୁମ୍ରୁ ଧଳା ନାଇଟ୍ ଗାଉନ୍ ପିନ୍ଧି ବାହାରିବା ଦେଖି ସେ ମୋତେ ଚାହିଁ ରହିଲେ। ସେ ସ୍ତମ୍ଭୀଭୂତ ହୋଇଗଲେ। ମୋତେ ଲାଜ ଲାଗିଲା। ତାପରେ ଆମେ ଅଧଘଣ୍ଟେ କଥା ହେଲୁ। ମୋ ରୁମମେଟ୍ କିଛି ଗୋଟେ ଉତ୍ସବରେ ଯୋଗ ଦେବା ପାଇଁ ତା ଗାଁକୁ ଯାଇଥିଲା। ସେଥିପାଇଁ ମୋ ଫ୍ଲାଟ୍ରେ ଆମେ ଦୁହେଁ ଏକୁଟିଆ ଥିଲୁ। ସୁଶାନ୍ତ ଅଙ୍କଲ ଏତେ ସୁନ୍ଦର ଲୋକ ଯେ ମୁଁ ତାଙ୍କୁ କହିଲି, ଅଙ୍କଲ, ମୋ ସ୍ୱାମୀ ଯଦି 50% ତୁମ ପରି ଯତ୍ନବାନ ହେଇଥିବେ, ତାହେଲେ ମୁଁ ତାଙ୍କୁ 100% ଭଲ ପାଇବି। ଅଙ୍କଲ କହିଲେ, ଆଚ୍ଛା, କିନ୍ତୁ ଯଦି ସେ 75% ମୋ ପରି ହେଇଥିବେ? ମୁଁ କହିଲି, ମୁଁ ତାଙ୍କୁ 200% ଭଲ ପାଇବି। ଅଙ୍କଲ କହିଲେ, ଯଦି ସେ 100% ମୋ ପରି ହେଇଥିବେ ତେବେ? ଲାଜରେ ମୋ ମୁହଁ ଲାଲ ଦିଶିଲା। ମୁଁ କହିଲି, ମୁଁ ତାଙ୍କୁ 500% ଭଲ ପାଇବି। ଅଙ୍କଲ କହିଲେ, ଯଦି ମୁଁ ତମର ସ୍ୱାମୀ ହେବି ତାହେଲେ? ଅଙ୍କଲଙ୍କ ପ୍ରଶ୍ନ ଶୁଣି ମୁଁ ସ୍ତମ୍ଭୀଭୂତ ହେଇଗଲି। ଅଙ୍କଲ ମୋତେ ବହୁତ ଭଲ ଲାଗୁଥିଲେ ଆଉ ବେଳେବେଳେ ମୁଁ ଭାବୁଥିଲି, ଅଙ୍କଲଙ୍କ ପରି ସୁନ୍ଦର ସ୍ୱାମୀ ପାଇଁ ଆଣ୍ଟି କେତେ ଭାଗ୍ୟବତୀ। ସବୁବେଳେ ମୁଁ ଆଣ୍ଟିଙ୍କ ପ୍ରତି ଈର୍ଷା କରୁଥିଲି। ଅଙ୍କଲଙ୍କର ପ୍ରଶ୍ନ ଶୁଣି ମୁଁ କହିଲି, ତାହେଲେ ତମେ ମୋତେ ପାଇବ? ଏହା ଶୁଣି ସେ ଆଗକୁ ଆଗେଇ ଆସିଲେ ଆଉ ମୋ ବେକକୁ ତାଙ୍କ ଡାହାଣ ହାତରେ ଧରିଲେ। ଅଙ୍କଲ କହିଲେ, ତାହେଲେ ମୁଁ ଆଜି ତୋତେ ପାଇବା ପାଇଁ ଯାଉଛି। ସେ ମୋ ଓଠ ଉପରେ ତାଙ୍କ ଓଠକୁ ରଖି ମୋତେ ଚୁମା ଦେଲେ। ଆରମ୍ଭରେ ମୁଁ ବାଧା ଦେଲି। ତାପରେ ମୋର ଆବେଗ ଆଉ ତାଙ୍କ ପ୍ରତି ମୋର ସମ୍ମାନ ତାଙ୍କୁ ମୋର ଭଲ ପାଇବା ଦେଲା। ମୁଁ ମୋ ଓଠକୁ ଖୋଲିଦେଲି ଏବଂ ତାଙ୍କ ଜିଭ ମୋ ପାଟି ଭିତରକୁ ଜୋର କରି ପ୍ରବେଶ କଲା। ଆମ ଦୁଇ ଜଣଙ୍କ ପାଟିର ଲାଳର ବିନିମୟ ଘଟିଲା। ଆମେ ପରସ୍ପରର ପାଟିକୁ ଅନ୍ୱେଷଣ କରିବାକୁ ଲାଗିଲୁ। ତାପରେ ସେ ମୋତେ ତାଙ୍କ ଦୁଇ ବାହୁରେ ଉଠେଇ ମୋ ବେଡରୁମ୍କୁ ନେଇଗଲେ। ମୋତେ ମୋ ବେଡ୍ରେ ଶୁଆଇ ଦେଇ ମୋ ଉପରେ ଶୋଇପଡ଼ି ମୋତେ ଚୁମା ଦେଲେ। ଅଙ୍କଲ କହିଲେ, ତୁ ଆଜି ମୋ ସ୍ତ୍ରୀ ହେବୁ। ସେ ମୋ ବେକ ଆଉ କାନ୍ଧକୁ ଚୁମା ଦେଲେ। ମୁଁ ଗରମ ହେଇଗଲି। ସେ ମୋ ଗାଉନକୁ ଉପରକୁ ଟେକି ମୋ ଦେହରୁ ବାହାର କରିଦେଲେ। ମୁଁ କେବଳ କଳା ରଙ୍ଗର ବ୍ରା ଓ ପ୍ୟାଣ୍ଟି ପିନ୍ଧି ତାଙ୍କ ଆଗରେ ଶୋଇଥିଲି। ସମୟ ନଷ୍ଟ ନ କରି ସେ ମୋ 38 ସାଇଜ୍ର ଦୁଧକୁ ବ୍ରା ଉପରୁ ଚୋଷିଲେ। ମୁଁ ଚିତ୍କାର କରି ଉଠିଲି। ମୁଁ ତାଙ୍କ ମୁଣ୍ଡକୁ ଦୁଇ ହାତରେ ଧରିଲି। ସେ ଆଦରରେ ମୋ ଦୁଧକୁ ଚୋଷୁଥିଲେ। ସେକେଣ୍ଡକ ଭିତରେ ମୋ ବ୍ରା ପୁରା ଓଦା ହେଇଗଲା। ମୁଁ ତାଙ୍କ ଚୋଷିବା ବନ୍ଦ କରି ମୋ ବ୍ରାକୁ ଖୋଲି ପକେଇଲି। ତାପରେ ମୁଁ ତାଙ୍କ ମୁଣ୍ଡକୁ ଧରି ମୋ ଲଙ୍ଗଳା ଦୁଧ ଆଡ଼କୁ ଆଗେଇ ନେଲି। ସେ ମୋ ଦୁଧକୁ ଗୋଟେ ଛୋଟ ପିଲା ଭଳି ଚୋଷିଲେ। ମୋ ଦୁଧ ଗଣ୍ଡିକୁ ଜୋରରେ କାମୁଡ଼େ ମୋ ବାଁ ପଟ ଦୁଧରେ ଗୋଟେ କାମୁଡ଼ା ଦାଗ କରିଦେଲେ। ଏହା ଥିଲା ମୋ ପ୍ରଥମ ଯୌନ ଅଭିଜ୍ଞତା ଏବଂ ଏହା ମୋତେ ବହୁତ ଭଲ ଲାଗିଥିଲା। ସେତେବେଳକୁ ସେ ପୁରା ଉତ୍ତେଜିତ ହେଇସାରିଥିଲେ। ସେ ତାଙ୍କ ପ୍ୟାଣ୍ଟ ଆଉ ଅଣ୍ଡରୱେୟାରକୁ ଟାଣି ବାହାର କରିଦେଲେ ଆଉ ମୋତେ ତାଙ୍କ 7 ଇଞ୍ଚ ଲମ୍ବା ଦଣ୍ଡାକୁ ଦେଖେଇଲେ। ତାଙ୍କ ଦଣ୍ଡା ପୁରା ଶକ୍ତ ହେଇ ଠିଆ ହେଇଥିଲା। ତାଙ୍କ ଦଣ୍ଡାକୁ ଦେଖି ମୁଁ ମୁରୁକି ହସିଲି। ସେ ମୋ ପ୍ୟାଣ୍ଟଟିକୁ ତଳକୁ ଟାଣି ଖସେଇ ଦେଲେ। ମୁଁ ପିନ୍ଧିଥିବା ସାନିଟାରୀ ପ୍ୟାଡ୍ ବି ବାହାରି ଆସିଲା। ପ୍ୟାଡ୍ଟା ମୋ ମାସିକ ରକ୍ତସ୍ରାବରେ ପୁରା ଭିଜି ଯାଇଥିଲା। ମୁଁ ଚାହୁଁଥିଲି ସେ ମୋ ଗୁମ୍ଫାକୁ ଚୋଷନ୍ତୁ, କିନ୍ତୁ ଅଙ୍କଲଙ୍କ ବୟସ 44 ବର୍ଷ। ସେ ମୋ ଠାରୁ ଗୋଟେ ପିଢ଼ି ବଡ଼। ସେ ସିଧାସଳଖ ମୋ ଗୁମ୍ଫାରେ ତାଙ୍କ ଦଣ୍ଡା ପୂରେଇବାକୁ ଚାହିଁଲେ। ସେତେବେଳକୁ ମୁଁ ବି ଅସମ୍ଭାଳ ହେଇ ଉଠିଲି।
ମୋ ଗୁମ୍ଫାରେ ସେ ତାଙ୍କ ଦଣ୍ଡାକୁ ପୂରେଇଲେ। ସେ ଜାଣିଥିଲେ ମୁଁ କୁଆଁରୀ ଅଛି। ତାଙ୍କ କୁଆଁରୀ ଝିଆରୀକୁ ସର୍ବପ୍ରଥମେ ଗେହିଁବା ପାଇଁ ସେ ଖୁବ୍ ଉତ୍ତେଜିତ ଥିଲେ। ତାଙ୍କ ଶକ୍ତ ଦଣ୍ଡାକୁ ମୋ ଗୁମ୍ଫା ଉପରେ ଘଷି ମୋତେ ଚୁମା ଦେଲେ। ମୁଁ ତାଙ୍କ ଚୁମାକୁ ଉପଭୋଗ କରୁଥିବା ସମୟରେ ହଠାତ୍ ସେ ତାଙ୍କ ଦଣ୍ଡାକୁ ମୋ ଗୁମ୍ଫା ଭିତରକୁ ଦାବିଦେଲେ। ମୋ ଗୁମ୍ଫା ଭିତରେ କିଛି ଗୋଟେ ଛିଡ଼ିଯିବା ଭଳି ମୁଁ ଅନୁଭବ କଲି। ମୁଁ ଭୀଷଣ ଯନ୍ତ୍ରଣା ଅନୁଭବ କଲି। ମୁଁ ଆଉ ଝିଅ ହେଇ ରହିଲିନି। ଅଙ୍କଲ ମୋତେ ଗୋଟେ ନାରୀ କରିଦେଲେ। ମୋ ଆଖିରୁ ଲୁହଧାର ମୋ ଗାଲ ଉପରକୁ ବହିଗଲା। ସେ ତାଙ୍କ ଦଣ୍ଡାକୁ ଦାବିବା ବନ୍ଦ କରି ମୋତେ ଚୁମା ଦେଲେ। 5 ମିନିଟ୍ ପରେ ମୁଁ ନର୍ମାଲ ଅବସ୍ଥାକୁ ଆସିଗଲି ଆଉ ସେ ତାଙ୍କ ଦଣ୍ଡାକୁ ଦାବିବା ଆରମ୍ଭ କରିଦେଲେ। ହଠାତ୍ ଗୋଟେ ଜୋରରେ ଧକ୍କା ମାରିଲେ ଆଉ ତାଙ୍କ ପୁରା ଦଣ୍ଡାଟା ମୋ ଗୁମ୍ଫା ଭିତରକୁ ପଶିଗଲା। ମୋର ନିଶ୍ୱାସ ବନ୍ଦ ହେଇଗଲା। ମୋତେ ଭାରି କଷ୍ଟ ହେଲା, କିନ୍ତୁ ସେ ଦଣ୍ଡା ଦାବିବା ଜାରି ରଖିଥିଲେ। ଧୀରେ ଧୀରେ କଷ୍ଟ କମିଗଲା ଆଉ ମୁଁ ଆନନ୍ଦ ଅନୁଭବ କରିବାକୁ ଆରମ୍ଭ କଲି। ଆନନ୍ଦରେ ମୁଁ ଚିତ୍କାର କରି ଉଠିଲି। ସେ କୁକୁର ଗେହିଁବା ପରି ମୋତେ ଗେହିଁ ଚାଲିଥିଲେ। ମୁଁ ଚରମରେ ପହଞ୍ଚି ଯାଇଥିଲି ଆଉ ମୋର ଗୁମ୍ଫା ରସ ବାହାରିବା ଅବସ୍ଥାରେ ପହଞ୍ଚି ଯାଇଥିଲା। ପ୍ରାୟ 20 ମିନିଟ୍ ଜୋରରେ ଗେହିଁବା ପରେ ଆମ ଦୁଇ ଜଣଙ୍କର ଏକାବେଳେ ସ୍ଖଳନ ହେଲା। ତାଙ୍କ ବୀର୍ଯ୍ୟରେ ମୋ ପେଟ ପୂରିଯିବା ଭଳି ମୁଁ ଅନୁଭବ କଲି। 50 ସେକେଣ୍ଡ ପର୍ଯ୍ୟନ୍ତ ସେ ମୋ ପେଟରେ ତାଙ୍କ ବୀର୍ଯ୍ୟ ଭରିଲେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ସେ ମୋ ଉପରେ ଶୋଇ ରହିଲେ। ମୋ କାନରେ ସେ ଫୁସ୍ଫୁସ୍ ସ୍ୱରରେ କହିଲେ, "ରାନୀ, ମୁଁ ତୋତେ ଭଲ ପାଏ।" ମୁଁ କହିଲି, "ମୁଁ ବି ତମକୁ ଭଲ ପାଏ।" ସେଦିନ ରାତିରେ ସେ ମୋତେ ଆହୁରି ଦୁଇଥର ଗେହିଁଲେ। ତା ପରଦିନ ଆମେ ଦୁଇ ଜଣ ଆମ ଅଫିସରୁ ଛୁଟି ନେଲୁ। ସେ ମୋତେ ଗୋଟେ ମନ୍ଦିରକୁ ନେଇଗଲେ ଆଉ ମନ୍ଦିରରେ ମୋତେ ବାହା ହେଲେ। ସେ ମୋତେ ମନ୍ଦିରରେ ବାହା ହେବା ପରେ ମୋତେ ଯେଉଁ ଦୋଷୀ ଦୋଷୀ ଲାଗୁଥିଲା, ତାହା ଦୂରେଇଗଲା। ସେଦିନ ସେ ମୋତେ ଆଉ 6 ଥର ଗେହିଁଲେ। ତା ପରଦିନ ସେ ତାଙ୍କ ଟ୍ରେନିଂରେ ଯୋଗ ଦେବାକୁ ଚାଲିଗଲେ। ମୁଁ ଗତ 2 ଦିନର ସୁନ୍ଦର ସ୍ମୃତି ବିଷୟରେ ମନେ ପକାଇଲି। ମୋର ମନେ ପଡ଼ିଲା ଯେ ଗତ 2 ଦିନ ଧରି ଅଙ୍କଲ ମୋତେ ସବୁଥର କଣ୍ଡମ ବ୍ୟବହାର ନ କରି ଗେହିଁଛନ୍ତି। ମୋର ଏବେ ଉର୍ବର ଅବସ୍ଥା ଏବଂ ଅଙ୍କଲ ମୋତେ ପ୍ରଥମ ଥର ଗେହିଁବାର 48 ଘଣ୍ଟା ବିତିଗଲାଣି। ମୁଁ ମୋ ପେଟରେ ମୋ ହାତକୁ ରଖିଲି ଆଉ ଧୀରେ ଧୀରେ ହାତ ବୁଲେଇଲି। ମୁଁ ଜାଣିଛି, ଗତ 48 ଘଣ୍ଟା ଭିତରେ ମୁଁ କେବଳ ବାହା ହେଇନି, ମୁଁ ମୋ 44 ବର୍ଷ ଅଙ୍କଲଙ୍କ ଦ୍ୱାରା ପ୍ରେଗନେଣ୍ଟ ହେଇ ତାଙ୍କ ପିଲାକୁ ମୋ ପେଟରେ ଧରିଛି। କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.